ଜୟ ଜଗନ୍ନାଥ ପିଲାମାନେ, ଅନଲାଇନ୍ ଶିକ୍ଷାକ୍ରମକୁ, ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ ଗଙ୍ଗାଧର ମେହେରଙ୍କର ଲିଖିତ ତପସ୍ୱିନୀ କାବ୍ୟର ମଙ୍ଗଳେ ଅଇଲା ଉଷା କବିତାର ଦୁଇଟି ପଙ୍କ୍ତି ଆଲୋଚନା କରିଥିଲେ। ତାପରେ କିଛି ପ୍ରଶ୍ନୋତ୍ତର ମଧ୍ୟ କରିଥିଲେ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ ଆମେ ଆଉଥରେ ଟିକେ ଦେଖିନେବା, ତାପରେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଦେଖ, ଗଲା କ୍ଲାସରେ ଆମେ ଯେଉଁ ପ୍ରଶ୍ନ ଦେଇଥିଲେ, ପ୍ରଥମ ପ୍ରଶ୍ନ ଥିଲା, ସଙ୍ଗୀତ କିଏ ଗାନ କରୁଛି? ତାର ଉତ୍ତର ହେଲା ସମୀର। ଦ୍ୱିତୀୟ ନମ୍ବର ପ୍ରଶ୍ନ, କୁମ୍ଭାଟୁଆ କ'ଣ କରୁଛି? ଉତ୍ତର ହେଲା ସ୍ତବ ପାଠ କରୁଛି। 3 ନମ୍ବର ପ୍ରଶ୍ନ ହେଲା, ପାଟ ମାଗଧ ବୋଲି କାହାକୁ କୁହାଯାଇଛି? ତାର ଉତ୍ତର ହେଲା କଜଳପାତି। 4 ନମ୍ବର ପ୍ରଶ୍ନ ହେଲା, ମୁନିମାନେ କେଉଁ ଧ୍ୱନି ଉଚ୍ଚାରଣ କରୁଥିଲେ? ଉତ୍ତର ହେଲା ଓଙ୍କାର ଧ୍ୱନି। 5 ନମ୍ବର ପ୍ରଶ୍ନ ହେଲା, ବୈକୁଣ୍ଠରେ କିଏ ନିବାସ କରନ୍ତି? ଉତ୍ତର ହେଲା ଭଗବାନ ବିଷ୍ଣୁ। 6 ନମ୍ବର ପ୍ରଶ୍ନ ହେଲା, ଅନନ୍ତ କହିଲେ ଆମେ କାହାକୁ ବୁଝୁ? ଶେଷନାଗ ବା ବାସୁକୀ। 7 ନମ୍ବର ପ୍ରଶ୍ନ ହେଲା, ବୀଣା ଝଙ୍କାର କିଏ କରୁଥିଲେ? ଉତ୍ତର ହେଲା ସରସ୍ୱତୀ। ଧନ୍ୟବାଦ। ଯେଉଁମାନେ କରିନ, ସେମାନେ ଆକୁ କରିନବ। ଏବେ ଆମେ ମଙ୍ଗଳେ ଅଇଲା ଉଷା କବିତାର ଆଉ ଦୁଇଟି ପଙ୍କ୍ତି ଆଲୋଚନା କରିବା। ତୁମର ବହି ଖୋଲ ଏବଂ ଦେଖ, ମୁଁ ଆବୃତ୍ତି କରୁଛି, ତୁମେମାନେ ମଧ୍ୟ ମୋ ସହିତ ଆବୃତ୍ତି କର, ତାପରେ ଆମେ ଆକୁ ବୁଝେଇବା। ଏବେ ବହିକି ଯିବା। ଦେଖ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। କି ସୁନ୍ଦର କବିତା, କି ସୁନ୍ଦର ପଦ୍ୟ ଗଙ୍ଗାଧର ମେହେର ରଚନା କରିଛନ୍ତି। ସମସ୍ତଙ୍କୁ, ପ୍ରକୃତିକୁ ସେ ମାନବୀୟ ରୂପ ଦେଇଛନ୍ତି। କଣ କହିଛନ୍ତି ନା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ କଣ ନା, ଉଠ ବୈଦେହୀ, ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। କେତେ ସୁନ୍ଦର ସେ କଣ କଲେ ନା, କେତେ ସୁନ୍ଦର ଭାବରେ ସେ କହିଛନ୍ତି, ଏକାଳେ ବ୍ରହ୍ମଚାରିଣୀ। ବୋଲେ ବ୍ରହ୍ମଚାରିଣୀ କଣ ନା, ବ୍ରହ୍ମଚାରୀର ସ୍ତ୍ରୀଲିଙ୍ଗ ରୂପ ହେଲା ବ୍ରହ୍ମଚାରିଣୀ। ବ୍ରହ୍ମଚାରୀ କୋଉମାନେ ନା, ଯୋଉମାନେ ସଂସାର ମଧ୍ୟରେ ବାନ୍ଧି ହେଇକି ରହିନାହାନ୍ତି, ସେମାନେ ମୁନି ଋଷି ଆଶ୍ରମରେ ରହିଛନ୍ତି, ତାଙ୍କୁ ଆମେ ବ୍ରହ୍ମଚାରୀ କହିବା। ତାର ସ୍ତ୍ରୀ ରୂପ ବା ତାର ନାରୀ ରୂପ ବ୍ରହ୍ମଚାରିଣୀ, ଅର୍ଥାତ ଜଣେ ନାରୀ ତାପସୀ କନ୍ୟା ବ୍ରହ୍ମଚାରିଣୀ। ତାଙ୍କର ନାଁ କଣ ନା ଅନୁକମ୍ପା, ଯିଏକି ଆଶ୍ରମର, ବାଲ୍ମୀକି ଆଶ୍ରମର ବରିଷ୍ଠା ସଦସ୍ୟା, ବରିଷ୍ଠା ମୁନିକନ୍ୟା, ସିଏ ହେଲେ ବ୍ରହ୍ମଚାରିଣୀ ଅନୁକମ୍ପା। ତପସ୍ୱିନୀ, ତାପସ ବା ତପସ୍ୱୀ, ତପସ୍ୱୀର ସ୍ତ୍ରୀଲିଙ୍ଗ ରୂପ ହେଲା ତପସ୍ୱିନୀ, ଅର୍ଥାତ ନାରୀ ତପସ୍ୱୀ। ବୁଝିପାରୁଛ ନା ନାହିଁ? ତେଣୁ ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ କୋଉ କାଳେ ନା, ଯୋଉ କାଳେ ଉଷା ଦେବୀ ବାହାରେ ଅଛନ୍ତି, ପ୍ରଭାତ ହେଇଯାଇଛି, ମା ସୀତାଙ୍କର ଦର୍ଶନ କରିବା ପାଇଁ ଯେ କହୁଛନ୍ତି କଣ ନା, ଦର୍ଶନ ଦିଅ, ରାତି ପାଇଲା, ଉଠ ସତୀ ରାଜରାଣୀ ରାତି ପାଇଲା। ସେଇ ସମୟରେ ତାରି ପରେ କଣ ହେଇଛି ନା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ କଣ କହିଲେ ନା, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଆସିକି ଜନକ ନନ୍ଦିନୀ ପାଶେ, ଜନକ ରାଜାଙ୍କର କନ୍ୟା, ଜନକ ରାଜାଙ୍କର ନନ୍ଦିନୀ ବା କନ୍ୟା ଯିଏ ହେଲେ କିଏ ନା ଜାନକୀ, ଯିଏକି ହେଉଛନ୍ତି ମା ସତୀ ସୀତା। କଣ ମା ସତୀ ସୀତା ତାଙ୍କ ପାଖରେ ପହଞ୍ଚିଲେ ମା। କାହିଁକି ନା ମା ଶୋଇଛନ୍ତି, ଇଏ ହେଉଛନ୍ତି ଆଶ୍ରମର ବରିଷ୍ଠ ସଦସ୍ୟା, ତାଙ୍କୁ ସେ ଉଠେଇବେ। ଆଚ୍ଛା ପିଲାମାନେ, ତମେ ଘରେ ଶୋଇଥିବ, ଟିକେ ବିଳମ୍ବ ହେଲାଣି, ସ୍କୁଲ ଯିବ କି ଟ୍ୟୁସନ ଯିବ କି କିଛି ଗୋଟେ କାର୍ଯ୍ୟକ୍ରମ ଅଛି, ଘରେ ଆସିଲେ ମା ହୁଅନ୍ତୁ କି ଜେଜେମା ହୁଅନ୍ତୁ, ଏ ତମକୁ ଡାକୁନାହାନ୍ତି, ଆରେ ଉଠୁନୁ, କେତେବେଳେ ଶୋଇଛୁ, ହାଁ, ସ୍କୁଲ ଯିବୁ କି ଟ୍ୟୁସନ ଯିବୁ, ଆରେ ଗଧ ଗହଳିଆ ଶୋଇଛି, କହୁଛୁ ନା ନାଇଁ? କିନ୍ତୁ ଆଉ ତ ସେମିତି ମାଙ୍କୁ ସିଏ କହିନଥିବେ, କାରଣ ସିଏ ହେଉଛନ୍ତି ଜନକ ନନ୍ଦିନୀ ମା ଲକ୍ଷ୍ମୀ ଠାକୁରାଣୀ ସୀତା। ତାଙ୍କୁ ସେ କେମିତି କହିଲେ ନା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ଆସି ତା ପାଖରେ ଛିଡ଼ା ହେଲେ ଏବଂ ଗମ୍ଭୀର ସ୍ୱରରେ, ଧୀର ସ୍ୱରରେ କଣ କହିଲେ?
କହିଲେ, ଉଠ ବୈଦେହୀ। ବୈଦେହୀ କଣ ନା ବିଦେହ ରାଜ୍ୟର ରାଜକୁମାରୀ ବୈଦେହୀ। ବୈଦେହୀ କଣ ନା ଯିଏ କହୁଛନ୍ତି ମା ଜନକ ସୀତା। ଉଠ ବୈଦେହୀ, ହେ ମା ସୀତା, ତମେ ଉଠ। କାହିଁକି ଉଠ ନା ଉଷା ସୁକୁମାର ଦେହି ଆସିଛି। ଉଷା ହଉଛି କୋମଳ ସମୟ, ତାକୁ ସୁକୁମାର। ସୁକୁମାର ହେଲେ କଣ ନା କୋମଳ ସମୟ, କୋମଳ ସୁକୁମାରିଆଟି ହେଇଛି, ଭାରି ଭାରି ସୁକୁମାରିଆଟି, ଖାଉନି ପିଉନି। ତମକୁ କହୁନାହାନ୍ତି, ତମେ ଗୋଟେ ଜିନିଷ ତମକୁ ଦିଆହେଇଛି, ତମେ ତାକୁ ଖାଇବନି, ହଁ, ଭାରି ସୁକୁମାର ଦେଖାଉଛି, ଘରେ ବୋଉ କହୁଛି ନା ନାଇଁ? ସେମିତି ସେ ସୁକୁମାର ଦେହି, ଯେହେତୁ ନାରୀ ତାକୁ ହେଲା ଦେହି, ଯେ ଉଷା ସୁକୁମାର ଦେଇ ଆସିଛି, କଣ କର ନା ଦର୍ଶନ ଦେଇ ତୋଷ ବିଧିରେ। ତୋଷ ମାନେ ସନ୍ତୁଷ୍ଟ କରିବା। ସିଏ ତମର ଦର୍ଶନ ପାଇଁ ଆସିଛି, ତାକୁ ତମେ ଦର୍ଶନ ଦିଅ। ଉଠ ବୋଲି କହୁନାହାନ୍ତି ଯେ, କହୁନାହାନ୍ତି ଯେ ମା ତମେ ଶୀଘ୍ର ଉଠ, ସକାଳ ହେଲାଣି। ନାଇଁ, ସେ କେମିତି କବି କି ସୁନ୍ଦର ଭାବରେ ଆମକୁ, ଆମେ ତମେ ହେଇଥିଲେ ଆମକୁ କଣ ଲାଗିଥାନ୍ତା ନା ବେଗି ଶୋଇଛୁ କାହିଁ ଉଠୁନୁ। କିନ୍ତୁ ଯେହେତୁ ଇଏ କବିତାର ବର୍ଣ୍ଣନା କରୁଛନ୍ତି, କବି ହେଉଛନ୍ତି ଦ୍ୱିତୀୟ ଈଶ୍ୱର, ସେ ଚାହିଁଲେ କଣ କରିପାରିବେ ନା ମରୁଭୂମିରେ ମଧ୍ୟ ସେ କଣ ନା ଶ୍ୟାମଳ କରିଦେଇ ପାରିବେ, ନିର୍ଝର ସୃଷ୍ଟି କରିଦେଇ ପାରିବେ। ତେଣୁ କବି କହୁଛନ୍ତି ଯେ ଅନୁକମ୍ପା ତପସ୍ୱିନୀ ଆସି କହୁଛନ୍ତି, ହେ ମା ଜନକ ନନ୍ଦିନୀ ସୀତା, ଟିକେ ଉଠ, ସକାଳ ହେଲାଣି। କିନ୍ତୁ ଆକୁ କବିଙ୍କ ଭାଷାରେ କୁହାହଉଛି ଯେ ଉଷା ସୁକୁମାର ଦେଇ ଆସିଛି, ତାକୁ ଦର୍ଶନ ଦେଇ ତୋଷ ବିଧିରେ। ଅର୍ଥାତ ଯିଏ ଆସିଛି ଦର୍ଶନ ଆକାଂକ୍ଷୀ, ଦର୍ଶନ ପାଇଁ, ତାକୁ ଦର୍ଶନ ଦେଇକି ତାକୁ ସନ୍ତୁଷ୍ଟ କର। ଆଉ କଣ ନା ତମସା ରହିଛି ଅନେଇ। ତମସା ପିଲେ କଣ ନା ଆଶ୍ରମ ନିକଟରେ ଯୋଉ ନଦୀ ବହି ଯାଉଛି, ତମସା ନଦୀ। ତମସା ରହିଛି ଅନେଇ କଣ ନା କୋଳ କରି ଥରେ ସୁଖ ଲଭିବା ପାଇଁ। ତମକୁ କୋଳ କରିବ। କହିବା ବାହୁଲ୍ୟ, ଏଠାରେ କହିବା କଥା ହଉଛି କଣ, ସକାଳ ହେଲାଣି, ଉଠ, ଯିବା ତମସା ନଦୀରେ ଗାଧେଇବା। ଆମେ ତମେ ହେଇଥିଲେ ଆମେ ଏଇ କହିଥାନ୍ତେ, ଚାଲ ଯିବା ଶୀଘ୍ର ନଦୀରେ ଗାଧେଇବା। କିନ୍ତୁ ଏଠି ସିଏ କହିବାର କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି ଯେ ତମସା ରହିଛି ଅନେଇ। ତମସାକୁ ମଧ୍ୟ ଏଠି କଣ କରାହେଇଛି ନା ମାନବୀ ରୂପ କରିଦିଆଯାଇଛି। ତମସା ଅନେଇକି ରହିଛି କଣ କରିବାକୁ ନା କୋଳ କରି ଥରେ ସୁଖ ଲଭିବା ପାଇଁ। ଥରେ ସେ ଆପଣଙ୍କୁ କଣ କରିବ ନା କୋଳ କରିବ। ଆମେ ପାଣି ଭିତରେ ପଶୁଛେ, ଆମେ ଯଦି ନଦୀର ଜଳ ଭିତରେ ପଶିକି ସ୍ନାନ କରୁଛେ, ତାକୁ କବିଙ୍କ ଭାଷାରେ ଯେ ନଦୀ କଣ କରୁଛି ନା ଆମକୁ କୋଳ କରୁଛି। ମା ସତୀଙ୍କୁ ସେ କୋଳ କରିକି ଥରେ କଣ କରିବା ପାଇଁ ନା ସୁଖ ଲଭିବା ପାଇଁ। ବୁଝିପାରିଲ? ତାପରେ ଦ୍ୱିତୀୟ ପଦ ଯିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସନୁତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ବା, କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। କଣ ନା ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ରାମ ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଆଉ କଣ ନା ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। କଣ ନା ପଦ୍ମିନୀ ହୃଦ ଶିଶିର। ପଦ୍ମିନୀ ବୋଲେ କଣ ନା ପଦ୍ମ ଫୁଲ। ପଦ୍ମିନୀ ହୃଦରେ, ପଦ୍ମ ଫୁଲରେ ବା ପଦ୍ମ ଫୁଲ ଦେହରେ, ଶିଶିର ବିନ୍ଦୁର ହୃଦରେ, ହୃଦରେ ମାନେ ମଧ୍ୟରେ, ଆମେ ହୃଦରେ କଣ ଜାଣିବା? ମୃଦରେ, ମାନେ ପଦ୍ମ ଫୁଲ ଭିତରେ ବା ପଦ୍ମ ଫୁଲ ଦେହରେ ଶିଶିର ବିନ୍ଦୁ ପଡ଼ିଛି। ଶିଶିର ବିନ୍ଦୁ ପଡ଼ି କଣ ହଉଛି ନା ଖର ରଶ୍ମିର ପ୍ରତିବିମ୍ବ ପରି। ଖର ରଶ୍ମି ବୋଲେ ସୂର୍ଯ୍ୟ ରଶ୍ମି। ପାଣିରେ ସୂର୍ଯ୍ୟ ରଶ୍ମି ପଡ଼ିଲେ ଆମେ ଜାଣିଛେ ଚକଚକ ଦେଖାଯାଏ, ସାଧାରଣ କଥା। ଏଠି କିନ୍ତୁ କବି କେତେ ସୁନ୍ଦର ଭାବରେ କରୁଛନ୍ତି ଯେ ପଦ୍ମଫୁଲ ଦେହରେ ଯୋଉ ଶିଶିର ବିନ୍ଦୁ ପଡ଼ିଛି, ସେଥିରେ ସୂର୍ଯ୍ୟଙ୍କର ରଶ୍ମି ପଡ଼ିକି ଯେପରି ପ୍ରତିବିମ୍ବିତ ହେଉଛି। ପିଲେ ଦେଖ, ସୂର୍ଯ୍ୟ ଆଉ ପଦ୍ମ ଆଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ, ଗୋଟେ ଭଲ ପାଇବାର ସମ୍ପର୍କ। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ପଦ୍ମ ଅନେଇକି ରହିଥାଏ କେତେବେଳେ ସୂର୍ଯ୍ୟ ଆସିବେ। ତେଣୁ ସୂର୍ଯ୍ୟଙ୍କର ପଦ୍ମ ପ୍ରତି ଯେତିକି ଭଲ ପାଇବା ଅଛି, ପଦ୍ମର ସୂର୍ଯ୍ୟଙ୍କ ପ୍ରତି ସେତିକି ଭଲ ପାଇବା ଅଛି। ଏଠି ମଧ୍ୟ ଆମେ ଯଦି ଚିନ୍ତା କରିବା ଯେ ଭଗବାନ ରାମଙ୍କର ସୀତାଙ୍କ ପ୍ରତି ଯେତିକି ଭଲ ପାଇବା ଅଛି, ସୀତାଙ୍କର ଭଲ ପାଇବା ମଧ୍ୟ ରାମଙ୍କ ପ୍ରତି ସେତିକି ଅଛି। ତେଣୁ ଯେତେବେଳେ ସେ ଉଠିଛନ୍ତି, ପଦ୍ମିନୀ ହୃଦ ଶିଶିରେ ଖର ରଶ୍ମିର ବା ସୂର୍ଯ୍ୟ ରଶ୍ମିର ପ୍ରତିବିମ୍ବ ହେଲା ପରି ମା ଯେତେବେଳେ ଉଠିଲେ, ପ୍ରଥମେ କାହାକୁ ଚିନ୍ତା କଲେ? କାହାର ପ୍ରତିବିମ୍ବକୁ ସେ ମନେ ପକେଇଲେ ନା ବୀର ରାମ ମୂରତି, ତାଙ୍କର ସ୍ୱାମୀଙ୍କର। ସେ ତାଙ୍କର ଦେବତା, ଇହକାଳ ପରକାଳର ଦେବତା, ସେ ହେଲେ ସ୍ୱୟଂ ନାରାୟଣ। ତେଣୁ ସେ ଉଠିଲା ମାତ୍ରେ ଆଗ ପ୍ରଥମେ ଚିନ୍ତା କଲେ ତାଙ୍କର ସ୍ୱାମୀ ଦେବତା ଭଗବାନ ରାମକୁ। ଆମେ ଯେମିତି ସକାଳୁ ଉଠିଲେ ପ୍ରଥମେ ପ୍ରଭୁଙ୍କୁ ଚିନ୍ତା କରୁଛେ, ହେ ପ୍ରଭୁ, ଆଜି ଦିନର ସମସ୍ତ କାର୍ଯ୍ୟ ଆପଣଙ୍କ ଆଶୀର୍ବାଦ ଦ୍ୱାରା ହେଉ। ଆଉ କଣ କଲେ ନା ପ୍ରଭୁଙ୍କୁ ଶୋକ ଜର୍ଜରିତ ଚିତା, ରାତି ସାରା ମା ଶୋକ ଯାଇଛନ୍ତି, କାରଣ ଯେହେତୁ ପ୍ରଭୁ ସ୍ୱାମୀ ତ୍ୟାଗ କରିଛନ୍ତି, ତେଣୁ ନିଶ୍ଚିତ ରୂପେ ସେ ଅତ୍ୟନ୍ତ ଦୁଃଖରେ ଅଛନ୍ତି, ଶୋକ ଜର୍ଜରିତ ଅଛନ୍ତି। ତେଣୁ ଶୋକ ଜର୍ଜରିତ ଚିତ୍ତରେ, ଅର୍ଥାତ ଦୁଃଖ ମ୍ରିୟମାଣ ହୃଦୟରେ ସେ ରାମଙ୍କ ମୂର୍ତ୍ତିକୁ ଚିନ୍ତା କଲେ। ଆଉ କ'ଣ କଲେ ନା, ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଆସନ ଯୋଉଠି ଶୟନ କରିଥିଲେ, ସେଠୁ ସିଏ ଉଠିଲେ। ଆଉ କ'ଣ ନା, ନମି ଅନୁକମ୍ପା ପୟରେ। ପ୍ରଥମେ ଭଗବାନ ରାମଙ୍କୁ ସ୍ମରଣ କଲେ, ତାପରେ ଦ୍ୱିତୀୟ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଯିଏ ତାଙ୍କର ଧାତ୍ରୀ, ଯିଏ ତାଙ୍କର ମାନେ କ'ଣ ନା ଗୁରୁସ୍ଥାନିଆ, ଗୁରୁଜନ ସ୍ଥାନିଆ ଅନୁକମ୍ପା ତପସ୍ୱିନୀ, ତାଙ୍କୁ ସେ ପ୍ରଣାମ କଲେ। ନମି ଅନୁକମ୍ପା ପୟରେ, ପୟରେ ମାନେ ପାଦରେ, ଅନୁକମ୍ପାକୁ ପ୍ରଣାମ କଲେ। ଆଉ କ'ଣ ନା, ବନ୍ଦିଲେ ଉଷାର ପଦ ସବିନୟରେ, ଏବଂ ଉଷା ଦେବୀ ତାଙ୍କର ପଦକୁ ମଧ୍ୟ ସବିନୟରେ, ଅର୍ଥାତ ନମ୍ରତାର ସହିତ କ'ଣ କଲେ ନା ବନ୍ଦିଲେ। ଆମେ ସକାଳୁ ଉଠୁଛେ। ସକାଳୁ ଉଠିଲେ ଆମେ ପ୍ରଥମେ କ'ଣ କରୁଛେ ନା, ଯେତେବେଳେ ଆମର ନିଦ୍ରା ଭଙ୍ଗ ହେଉଛି, ଆମର କ'ଣ କର୍ତ୍ତବ୍ୟ ବା ଆମେ କ'ଣ କରୁଛେ ନା, ପ୍ରଥମେ ଭଗବାନଙ୍କୁ ସ୍ମରଣ କରୁଛେ। ହେ ପ୍ରଭୁ, ଆଜି ଦିନର ସମସ୍ତ କାର୍ଯ୍ୟ ଆପଣଙ୍କ ଆଶୀର୍ବାଦ ଦ୍ୱାରା ହିଁ ହେଉ। ତାପରେ କ'ଣ କରୁଛେ ନା, ଆମେ ଟିକେ ମଙ୍ଗଳ ସ୍ତୋତ୍ର କରୁଛେ, ପ୍ରଭାତ ବନ୍ଦନା କରୁଛେ। କ'ଣ କରୁଛେ ନା, ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନେ ଦେବୀ, ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ, ପାଦ ସ୍ପର୍ଶଂ କ୍ଷମସ୍ୱ ମେ। ଆମେ କ'ଣ କରୁଛେ ନା, ସକାଳେ ଆମେ ଟିକେ କ'ଣ କରୁଛେ ନା ପ୍ରାତଃ ସ୍ମରଣ କରୁଛେ। ସେମିତି ଉଷାଙ୍କର ସ୍ମରଣ, ଉଷାଙ୍କ ପଦରେ ସବିନୟ ବିନୟର ସହିତ ମା ସତୀ ସୀତା କ'ଣ କରିଛନ୍ତି ନା ପ୍ରଣାମ କରିଛନ୍ତି। ହେଲେ ବୁଝିପାରିଲ? ମୁଁ ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ଆଜି ଆମେ ଏଇ ଯୋଉ ଦୁଇ ପଙ୍କ୍ତି ପଢ଼ିଲେ, ତାର କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ତମମାନେ ସମସ୍ତେ ଖାତାରେ ଲେଖିନେବ, ଉତ୍ତର କରିକି ଗ୍ରୁପରେ ଛାଡ଼ିବ। ଏବେ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ହେଲା, ଅନୁକମ୍ପା କିଏ? ହେଲା। ଦ୍ୱିତୀୟ ପ୍ରଶ୍ନ ହେଲା, ବୈଦେହୀ ବୋଲି କାହାକୁ କୁହାଯାଇଛି? ତୃତୀୟ ପ୍ରଶ୍ନ ହେଲା, ସୁକୁମାର ଦେହୀ କିଏ ଅଟେ? ଚତୁର୍ଥ ପ୍ରଶ୍ନ ହେଲା, ତମସା କାହାର ନାମ ଅଟେ? ପଞ୍ଚମ ପ୍ରଶ୍ନ ହେଲା, ସୂର୍ଯ୍ୟଙ୍କର ରଶ୍ମି କେଉଁଠାରେ ପ୍ରତିଫଳିତ ହେଉଥିଲା? ଷଷ୍ଠ ପ୍ରଶ୍ନ ହେଲା, ସୀତାଙ୍କ ହୃଦୟରେ କାହାଙ୍କର ମୂର୍ତ୍ତି ପ୍ରତିଫଳିତ ହେଉଥିଲା? ଏବଂ 7 ନମ୍ବର ପ୍ରଶ୍ନ ହେଲା, ଜାନକୀ କାହାର ପଦବନ୍ଦନା କଲେ? ବୁଝିପାରିଲ ପିଲେ? ଆଜି ପାଇଁ ଆମର ଶିକ୍ଷାଦାନ କାର୍ଯ୍ୟକ୍ରମ ଏତିକି। ତୁମେମାନେ ପାଠ କରିବ ଆଉ ମୁଁ ଆଶା କରୁଛି ସମସ୍ତେ ଉତ୍ତର ଛାଡ଼ିବ। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା। ରହୁଛି, ଜୟ ଜଗନ୍ନାଥ।